ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡ୍ଡା ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ପିଲାମାନେ, ଯେ ଆନେକ୍ସଚର ଯେଉଁ ପ୍ରୋଜେକ୍ଟ, ଆପଣ ଯେଉଁମାନେ ଡିଇସି କୋର୍ସ କରୁଛନ୍ତି, ସେ ହିନ୍ଦୀ ହେଉ କିମ୍ବା ଇଂଲିଶ ହେଉ, ଇଂଲିଶ ଆନେକ୍ସଚର କେମିତି ଭରିବା, ହିନ୍ଦୀ ଆନେକ୍ସଚର କେମିତି ଭରିବା, ଦେଖନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବରେ ନେଇକି ଆସିଛି। ଏବଂ ଆନେକ୍ସଚର ସହିତ ଆପଣ ଟେବୁଲ୍ ଅଫ୍ କଣ୍ଟେଣ୍ଟର ଯେଉଁ ଡେଟ୍, ଯେଉଁ ମୁଁ କହିଥିଲି ପଛରେ କ'ଣ ପକାଇବେ, ସେ ଡେଟ୍ କେମିତି ପକାଇବେ, ଇଏ ବିଷୟରେ ମଧ୍ୟ ତମାମ ବିଷୟରେ ଆମେ ଅପଡ଼େଟ୍ ଦେବା। ଏବଂ ଆନେକ୍ସଚର ଫିଲ୍ଅପ୍ କଲାବେଳେ ଦେଖନ୍ତୁ, ମୁଁ ପୁରା ଛୋଟ ପିଲାଙ୍କ ଭଳିଆ ବୁଝେଇବି। ପୁରା ଛୋଟ ପିଲା ବି ଗୋଟେ ହେଇଥିବ, ଯଦି ଗୋଟେ କ୍ଲାସ୍ 3ରେ ଯଦି ପଢ଼ୁଥିବ, ସିଏ ବି ବୁଝିଯିବ। ପୁରା ବିଟ୍ ବାଇ ବିଟ୍, ପୁରା ଧୀରେ ଧୀରେ କରିକି ପୁରା କମ୍ପ୍ଲିଟ୍ ବୁଝେଇବି। ଆନେକ୍ସଚରକୁ ବହୁତ ଭଲ ଭାବରେ ବୁଝିବା ଆବଶ୍ୟକତା ଅଛି। ଆନେକ୍ସଚର ଯଦି ଭୁଲ ଭରୁଛନ୍ତି, ତାହେଲେ ଆପଣ ପ୍ରୋଜେକ୍ଟ କେବେ ବି କଦାପି ଆପଣ ପାସ୍ ହେଇପାରିବେନି। ତାହେଲେ ଆନେକ୍ସଚର ଗୋଟେ ପ୍ରୋଜେକ୍ଟ ପାସ୍ ହେବା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କହିପାରିବା ଆମେ। ତେଣୁକରି ଆମେ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲଙ୍ଗ୍ ହେଇପାରେ ଭିଡ଼ିଓ, କେତେ ଲମ୍ବା ହେବ ମୁଁ ଜାଣିନି ମୁଁ ରେକର୍ଡ଼ିଂ କଲାବେଳେ। ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆହୁରି ଗୋଟେ କଥା କହିଦେଉଛି, ଯେତେବେଳେ ଆନେକ୍ସଚର ଭରିବେ, ଆପଣଙ୍କର ନିଜ ଆଇଡ଼ିଆ ଲଗେଇବେ। ମୁଁ ପୁରା ବୁଝେଇ ବୁଝେଇ ଭରିବି, ଏମିତି ନୁହେଁ ଯେ ଆପଣଙ୍କୁ ଡାଇରେକ୍ଟ ଘୁଷେଇ ଦେବି। ଏବଂ ଆନେକ୍ସଚର ଭରିଲା ବେଳେ ଯଦି ଆପଣ ଗୋଟିଏ ଥର ଦେଖିପାରିଲେନି, ବୁଝିପାରିଲେନି, ଆନେକ୍ସଚର ଭରିଲା ଆଉ ଥରେ ସେ ଭିଡ଼ିଓଟାକୁ ଦେଖିବେ। ଏଇ ଭିଡ଼ିଓକୁ ଯଦି ଦୁଇଥର ବୁଝିପାରୁନା, ତିନି ଥର ଦେଖିବେ। କିନ୍ତୁ ଭିଡ଼ିଓକୁ ବାର ବାର ଦେଖିଲେ ଆପଣଙ୍କୁ ବୁଝିପାରିବେ, କାହିଁକି କହୁଛି। ଆଚ୍ଛା, ଦ୍ୱିତୀୟ କଥା ହେଉଛି ଆନେକ୍ସଚର ପୁରା ଦେଖିବେ, ହିନ୍ଦୀ ଇଂଲିଶ ଦେଖି ବୁଝେଇଦେବି। ଆଚ୍ଛା, ତା ପୂର୍ବରୁ ଆମେ କହୁଛି ଯେ ଆମେ ଆନେକ୍ସଚର ଭରିବା ପୂର୍ବରୁ ବହୁତ ସାରା ପିଲାଙ୍କର ବହୁତ ସାରା ଜିନିଷ ଡାଉଟ୍ ଅଛି ଆମେ ପ୍ରୋଜେକ୍ଟ ବିଷୟରେ। ମୁଁ ସେ ବିଷୟରେ କହିଦେଉଛି, ସେପାରେଟ୍ ଭିଡ଼ିଓ ନେଇ ଆସିବି। ପ୍ରୋଜେକ୍ଟର ଲାଷ୍ଟ ଡେଟ୍ ସାର୍ ଅକ୍ଟୋବର 30 ବୋଲିକି କହୁ, 31 ନା ବୋଲିକି କହୁଛନ୍ତି, ଆମେ ଯେଉଁ ଗ୍ରୁପ୍ରେ ଦିଆଯାଇଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଜାଣନ୍ତୁ, ଆପଣମାନଙ୍କର ପ୍ରୋଜେକ୍ଟ ଆସାଇନମେଣ୍ଟର ଲାଷ୍ଟ ଡେଟ୍ କେବେ ଥିଲା? ସେପ୍ଟେମ୍ବର 30। ତାକୁ ଘୁଞ୍ଚେଇ କେବେ କରାଗଲା? ଅକ୍ଟୋବର 31 କରିଦିଆଗଲା। ତ ସେଇଭଳିଆ ଯେତେବେଳେ ଆସାଇନମେଣ୍ଟ ଯଦି ଆପଣଙ୍କର ଅକ୍ଟୋବର 31 ରହୁଛି, ତାହେଲେ ପ୍ରୋଜେକ୍ଟ ମଧ୍ୟ ସେଇଭଳିଆ ପୁଣି ଏଗେନ୍ ଘୁଞ୍ଚିବ ଆଉ ସେଇଟା ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ତ କିଛି ଅସୁବିଧା ନାହିଁ। ଆଉ ଗୋଟିଏ ଭିଡ଼ିଓ ବନା ହେବ କି ଦୁଇଟା ଭିଡ଼ିଓ ବନା ହେବ, ମାନେ 50ଟା ଭିଡ଼ିଓ ବନା ହେବ, ଗୋଟେ ଭିଡ଼ିଓ କି 50ଟା ଭିଡ଼ିଓ, ଆଉ କେଉଁଠି ଡିପୋଜିଟ୍ କରିବେ, ମୁଁ ସେପାରେଟ୍ ଭିଡ଼ିଓ ଆଣିକି ତାକୁ ଜଣେଇଦେବି। ପ୍ରୋଜେକ୍ଟର ଲାଷ୍ଟ ଡେଟ୍, ଆପଣ ପ୍ରୋଜେକ୍ଟ ଡିପୋଜିଟ୍ ଆପଣମାନଙ୍କର ଷ୍ଟାର୍ଟ ହେଇସାରିଛି। ଏବଂ ପ୍ରୋଜେକ୍ଟ ଡିପୋଜିଟ୍ କେମିତି କରିବେ, ଆହୁରି କ'ଣ କ'ଣ ଡକୁମେଣ୍ଟ ଲାଗିବ, ପ୍ରୋଜେକ୍ଟ କମ୍ପ୍ଲିଟ୍ ଯେମିତି ଆସାଇନମେଣ୍ଟ ଭିଡ଼ିଓ ଦେଇଥିଲି, ତ ସେଇଭଳି ଭାବରେ ପ୍ରୋଜେକ୍ଟର ମୁଁ କମ୍ପ୍ଲିଟ୍ ଭିଡ଼ିଓ ଆଣିବି। ଏଇ ଭିଡ଼ିଓରେ ଆମେ କେବଳ ଜାଣିବା ଆନେକ୍ସଚର କେମିତି ଭରିବା। ଆଉ ପ୍ରୋଜେକ୍ଟ ବାବଦରେ ଯଦି ଆପଣମାନେ କିଛି ବି ଜାଣିନାହାନ୍ତି, ଆମ ଚ୍ୟାନେଲ୍ ଭିତରକୁ ପଳାଇଲା ପରେ ଭିଡ଼ିଓ, ସର୍ଟ ଭିଡ଼ିଓ, ଏଇ ପ୍ଲେ ଲିଷ୍ଟ ଗଲା ପରେ ଦେଖନ୍ତୁ, ମୁଁ ଇଗ୍ନୋ ଡି ସେ ପ୍ରୋଜେକ୍ଟ ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଛି, 18ଟି ଭିଡ଼ିଓ ବନେଇ ଦେଇଛି। ସେ ଭିଡ଼ିଓ ଦେଖିଲେ କମ୍ପ୍ଲିଟ୍ ବିଷୟରେ ଆପଣ ସବୁ ଜାଣିପାରିବେ। ଯଦି ଆପଣମାନେ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ବି ଲେଖିନାହାନ୍ତି, ତାହେଲେ ନିହାତି ଭାବରେ ଆପଣ ଜଏନ୍ ହେଇକି ଲେଖିପାରିବେ। ପ୍ରୋଜେକ୍ଟ ଜଏନ୍ ହେଇକି ଲେଖିବାର କିଛି ବି ଅସୁବିଧା ନାହିଁ, କାରଣ ସମୟ ଆପଣମାନଙ୍କର ଘୁଞ୍ଚିବ ପୁଣି ଡେଟ୍। ତ କୌଣସି ପ୍ରକାର ୱରି ହେବା ଆବଶ୍ୟକତା ନାହିଁ। ଆପଣଙ୍କର ପ୍ରୋଜେକ୍ଟର ଆସାଇନମେଣ୍ଟ ପ୍ରୋଜେକ୍ଟ ଆପଣ ଆପ୍ ଡାଉନଲୋଡ଼ କରିବେ, ଏଇଠି ଆସାଇନମେଣ୍ଟ ପ୍ରୋଜେକ୍ଟ ଯାଇକି ଫୋଲ୍ଡରକୁ ଗଲା ପରେ ଯାଇକି ଜଏନ୍ ହେଇପାରିବେ। ଯଦି ଆପଣଙ୍କର ପ୍ରୋଜେକ୍ଟ ଆପଣ ଜଏନ୍ ହେଇନାହାନ୍ତି, ହିନ୍ଦୀ ହେଉ ଇଂଲିଶ ହେଉ, ବେଷ୍ଟ ପ୍ରୋଜେକ୍ଟ ମିଳିବ। ଗୋଟିଏ ପ୍ରୋଜେକ୍ଟ ନୁହଁ, ଅନେକ ପ୍ରୋଜେକ୍ଟ ମିଳିବ, ଆପଣଙ୍କୁ ଗାଇଡ଼ାନ୍ସ ମିଳିବ। କିଛି ଡାଉଟ୍ ରହିବ ଆମକୁ ପଚାରି ପାରିବେ। ତ ସମ୍ପୂର୍ଣ୍ଣ ଭାବରେ ଯଦି ପ୍ରୋଜେକ୍ଟ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଆପ୍ରୁ ଡାଇରେକ୍ଟ ଜଏନ୍ ହେଇପାରୁଛନ୍ତି, ଜଏନ୍ ହେଇଯାଆନ୍ତୁ। ନହେଲେ ଆପଣଙ୍କର 6372885995 ଏଇ ନମ୍ବରରେ କଲ୍ କରିବେନି, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ଆମେ ଜଏନ୍ ହେବ କେମିତି ଆମେ କହିଦେବୁ। ବୁଝିପାରିଲେ? ବାକି ରହିଲା ଆପଣ ଯେଉଁ ଏନେକ୍ସର ଆମେ ଭରିବା, ଆମେ ଏନେକ୍ସର ବିଷୟରେ ଆମେ ଡିସ୍କସନ୍ କରିବା ଆଜି। ଏନେକ୍ସର ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଏଇ ଏନେକ୍ସରର PDF କେମିତି ପାଇପାରିବେ, ହିନ୍ଦୀ ହେଉ ଇଂଲିଶ ହେଉ, ସିମ୍ପଲ୍ ଆପଣଙ୍କର ଆମର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ସେ ଇଗ୍ନୋ ଓଡ଼ିଶା ଅନିଲ ସାର୍ ସର୍ଚ୍ଚ କରିବେ, ପଳେଇ ଆସିବ। ସେଇଥିରେ ଆମେ ଫାଇଲ୍କି ଗଲା ପରେ ଦେଖନ୍ତୁ, ମୁଁ ଏଇଠି ଦେଇଦେଇଛି ଏନେକ୍ସର। ଦେଖନ୍ତୁ, ହିନ୍ଦୀ ଏନେକ୍ସର, ଇଂଲିଶ ଏନେକ୍ସର। ସିମ୍ପଲ୍ ଯଦି ଆପଣ ଇଏ ନାହିଁ, ଯଦି କ'ଣ ଆପଣଙ୍କର ଟେଲିଗ୍ରାମ ନାହିଁ, ତାହେଲେ ଆପଣଙ୍କୁ ସିମ୍ପଲ୍ ଆପଣ ଆପ୍ରେ ମଧ୍ୟ ମୁଁ ଦେଖନ୍ତୁ, ଏଇଠି ଯେଉଁ ଆପ୍ରେ ଗଲା ପରେ ଏଇଭଳିଆ ଗୋଟେ ଆସୁଥିବ ଯେ ଫ୍ରି କଣ୍ଟେଣ୍ଟ, ଫ୍ରି କଣ୍ଟେଣ୍ଟ ଫୋଲ୍ଡରରେ ମଧ୍ୟ ମୁଁ ଅପଲୋଡ଼ କରିଦେଇଛି। ସେଇଆକୁ ଯାଇକି ଆପଣ ପ୍ରିଣ୍ଟ ଆଉଟ୍ କରିଦେବେ। ଆଉ ପ୍ରିଣ୍ଟ ଆଉଟ୍ କଲାବେଳେ ମନେ ରଖନ୍ତୁ, ଏଇଟା ହେଉଛି 21 ପେଜେସ୍ର ଅଛି, ହିନ୍ଦୀର ମଧ୍ୟ 22 ପେଜ୍ ଅଛି। ତ ଏଇ ପ୍ରିଣ୍ଟ ଆଉଟ୍ କଲାବେଳେ ଦୁଇ ଦୁଇ କପି କରି ଆଣିଥିବେ, କାହିଁକି ନା ଯେତେବେଳେ ଆପଣ ଫିଲ୍ଅପ୍ କରିବେ, ନିହାତି ଭାବରେ କିଛି ଭୁଲ କରିବେ, ଯେଉଁଦ୍ୱାରା କି ଆପଣଙ୍କର ପୁଣି ତା ମାର୍କେଟକୁ ଯିବାକୁ ପଡ଼ିବ। ତ ଦୁଇ ଦୁଇଟି ପ୍ରିଣ୍ଟ କାଢ଼ି ଆଣିଥିବେ, ଯେଉଁଟାକି ଗୋଟିଏ ଭୁଲ ଯଦି ଠିକ୍ ହେଇଗଲା ଥରେ କିଛି ଅସୁବିଧା ନାହିଁ, ଆଉ ଗୋଟେ ରଖିଦେବେ। ଯଦି ପ୍ରିଣ୍ଟ ଭୁଲ ନହେଲା, ତାହେଲେ ଆପଣମାନଙ୍କର ଭୁଲ ହେଇଯାଇଥିବ, ଆପଣଙ୍କ ହାତ ପାଖରେ ଥିବ ଆପଣଙ୍କର ଲେଖିବା ପାଇଁ। ଓକେ, ଆଚ୍ଛା, ଆନେକ୍ସର ଭରିବା ପୂର୍ବରୁ ମୁଁ କହିଦେଉଛି, ଆନେକ୍ସର ଭିଡ଼ିଓକୁ ବାର ବାର ଦେଖିବେ, ବୁଝି ନ ପାଇଲେ ବାର ବାର ଦେଖିବେ, କିନ୍ତୁ ଭିଡ଼ିଓଟି ସ୍କିପ୍ କରିକି ପଳେଇ ଯିବେନି। ବୁଝିପାରୁନି ସାର୍, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ହ୍ୱାଟ୍ସଆପ୍ରେ ଏଇଟାକୁ ମୁଁ ବୁଝେଇ ପାରିବି ନାହିଁ, କାରଣ ଆପଣମାନେ ଏଇଟାକୁ ଭିଡ଼ିଓ ମାଧ୍ୟମରେ ହିଁ ବୁଝିପାରିବେ। ହ୍ୱାଟ୍ସଆପ୍ରେ କେମିତି ବୁଝେଇପାରିବି? ମୁଁ ଦେଖେଇକି ବୁଝେଇ ପାରିବି। ଓକେ, ଆଉ ବାକି ରହିଲା ହିନ୍ଦୀ ପିଲା ହେଉ ଇଂଲିଶ ପିଲା ହେଉ, ଦେଖନ୍ତୁ, ହିନ୍ଦୀ ଆନେକ୍ସର ଯାହା, ଇଂଲିଶ ଆନେକ୍ସର ସେଇଆ। ଯେଉଁଠି ମୁଁ ଏଇଟାକୁ ଲେଖୁଛି, ସେଇଭଳିଆ ହିନ୍ଦୀ ଆନେକ୍ସର ମଧ୍ୟ ସେମ୍। ତ ମୁଁ ଡିଟେଲ୍ସ କହି କହି ଚାଲିବି। ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ତ ଭିଡ଼ିଓଟି ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ସବୁ କିଛି। ଓକେ, ଆନେକ୍ସର ଆମେ ଯେତେବେଳେ ଭରିବା, ଆନେକ୍ସର ଭରିବା ପୂର୍ବରୁ ମୁଁ କହିଦେଉଛି, ଦେଖନ୍ତୁ, ଏଇ ଯେଉଁ ଆନେକ୍ସର ଆସିଲା, ଦେଖନ୍ତୁ, ଫାର୍ଷ୍ଟ ପେଜ୍ରେ ଆସିଥିଲା ଆପଣଙ୍କର। ଆସିବ ଯେତେବେଳେ ଏଇ ପେଜ୍ ଯେତେବେଳେ ଇଂଲିଶରେ କହୁଛି, ଇଂଲିଶ ଦେଖନ୍ତି ସେଇଭଳିଆ। ଦେଖନ୍ତୁ, IP certificate English. ଏଇଠି ଆପଣଙ୍କର ଯଦି ଆପଣଙ୍କ ନେମ୍ ଯାହା ଲେଖା ହେଇଥିବ, ଧର ମୋ ନାଁ ଏଇଠି ମୁଁ ଦେଖନ୍ତୁ, ମୋ ନାଁ ଯେଉଁଠି ଲେଖିଛି ସେଇଟା ଆପଣଙ୍କ ନାଁ ଲେଖିବେ। ତ ଏଇଠି ମୁଁ ଅନିଲ କୁମାର ନାୟକ ଲେଖିଛି, ସେଇଠି କ'ଣ କରିବେ? ଆପଣଙ୍କ ନିଜ ନାଁ ଲେଖିବେ। ହିନ୍ଦୀରେ ମଧ୍ୟ ସେମ୍ ସେଇଭଳିଆ। ଦେଖନ୍ତୁ, ହିନ୍ଦୀରେ ମଧ୍ୟ ସେଇଠି ସେଇଭଳିଆ ସେମ୍ ଲେଖିବେ। ଯେଉଁ ଭଳିଆ ବୁଝାଉଛି ଇଂଲିଶ, ସେଇଭଳିଆ ହିନ୍ଦୀ। ଖାଲି ହିନ୍ଦୀ ଇଂଲିଶରେ କିଛି ଚେଞ୍ଜେସ୍ ନାହିଁ। ସେଇଟା ଇଂଲିଶର, ଏଇଟା ହିନ୍ଦୀର। ଓକେ, ସେଇଠି ଆପଣ ତାପରେ ଏନରୋଲମେଣ୍ଟ ନମ୍ବର ମୁଁ ଏଇଠି ସାମ୍ପୁଲ୍ ଭାବରେ ଦେଇଛି। ଆପଣଙ୍କ ଏନରୋଲମେଣ୍ଟ ନମ୍ବର ସେଇଠି ପକାଇବେ। 30 ଡେଜ୍, ସେଇଟାକୁ ହିନ୍ଦୀର 30 ଦିନ ବା ଦିନ ଲେଖିବେ। ଆଉ ଏଇଠି ମଧ୍ୟ ସେଇ 30 ଦିନ ଖାଲି ଲେଖିଦେବେ, ହିନ୍ଦୀରେ ବି ସେମ୍। ଏଇଠି ତାପରେ କ'ଣ କହିଛି? ସୁପରଭାଇଜର ବା ଗାଇଡାନ୍ସ। ଦେଖ, ଗାଇଡ଼ର ଜଣେ ରହିବ ପ୍ରୋଜେକ୍ଟର। ପ୍ରୋଜେକ୍ଟ ଆପଣ ଯେତେବେଳେ କରୁଛନ୍ତି, ଆପଣଙ୍କର କେଉଁ ସ୍କୁଲରେ କିମ୍ବା ପ୍ରି ସ୍କୁଲରେ, କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ହେଉ, ଅଙ୍ଗନବାଡ଼ି ହେଉ କିମ୍ବା ଆପଣମାନଙ୍କର ପ୍ରାଇଭେଟ୍ ପ୍ରି ସ୍କୁଲ ହେଉ, କୌଣସି ଗୋଟେ ଗାଇଡ଼ର ରହିବ ତ ଆପଣଙ୍କ ପ୍ରୋଜେକ୍ଟର, ସେଇ ଗାଇଡ଼ରଙ୍କ ନେମ୍ ପକାଇବେ ଏଇଠି। ଓକେ, ଯେଉଁମାନେ ପ୍ରୋଜେକ୍ଟ ଆମଠୁ ଜଏନ୍ ହେବେ, ୟା ପରେ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝାଇ ଦେଇଥିବି ଆମ ପେଡ୍ କ୍ଲାସ୍। ସେଥିପାଇଁ କହୁଛି, ପ୍ରୋଜେକ୍ଟ ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ ଏଇ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରିକି, ଯେଉଁଦ୍ୱାରା କି ଆପଣମାନଙ୍କର କମ୍ପ୍ଲିଟ୍ ଗାଇଡ଼ାନ୍ସ ପାଇବେ। ଓକେ, ତ ଦେଖନ୍ତୁ, ଗାଇଡ଼ର ନେମ୍ ପକାଇବେ। ଗାଇଡ଼ର ନେମ୍ ପକାଇ ସାରିଲା ପରେ ଏଇଠି ଯେଉଁ ସ୍କୁଲ ନେମ୍ ଏଇଠି ଯେଉଁ ଲେଖିଛି, ସେ ସ୍କୁଲ ନେମ୍ଟା କ'ଣ କରିବେ ନା କେଉଁ ସ୍କୁଲରେ ଆପଣମାନେ ପ୍ରୋଜେକ୍ଟଟାକୁ କରିଛନ୍ତି। ମାନେ ପ୍ରୋଜେକ୍ଟଟା ଯେଉଁ 30 ଦିନ ଆକ୍ଟିଭିଟି ରହୁଛି, ସେ 30 ଦିନ ଗୋଟେ ସ୍କୁଲ ନେମ୍ ତାର ସ୍କୁଲରେ ଯାଇ କରୁଛନ୍ତି ନା, ତ ସ୍କୁଲରେ ସେ ସ୍କୁଲ ନେମ୍ଟା ଗୋଟେ ପକାଇବେ। ଆପଣଙ୍କ ହିସାବରେ ଯେକୌଣସି ସ୍କୁଲ ନେମ୍ ପକାଇ ପାରିବେ। ଯେଉଁ ସ୍କୁଲରେ ଆପଣଙ୍କର ପ୍ରିନ୍ସିପାଲ୍ ରହିବ, ଗାଇଡ଼ର ଥିବ, ସେଇଟା ଷ୍ଟାମ୍ପ ମାରିକି ସିଗ୍ନେଚର ମାରିବେ, ସେଇ ସ୍କୁଲ ନେମ୍ଟା ପକାଇବେ। ତାପରେ ଇଏ ଯେଉଁ ଡେଟ୍ ଦିଆଯାଉଛି, ଏଇ ଯେଉଁ 30 ଦିନ ଯେଉଁ ଦେଇଛି, ଦେଖନ୍ତୁ, ମୁଁ ବୁଝେଇ ଦେଉଛି। ଧର ମୁଁ ଷ୍ଟାର୍ଟ କରିଛି 1 ଅଗଷ୍ଟରୁ ଆରମ୍ଭ କଲି, କିନ୍ତୁ ସେପ୍ଟେମ୍ବର 12 ପର୍ଯ୍ୟନ୍ତ କେମିତି ଗଲା? ଯଦି ଆପଣମାନଙ୍କ ମନରେ ଡାଉଟ୍ ଅଛି, ଦେଖନ୍ତୁ, ଅଗଷ୍ଟ 1ରୁ ଆରମ୍ଭ କଲି, 30 ଦିନ ହେଲେ ଅଗଷ୍ଟ ଲାଷ୍ଟକୁ 30 ତାରିଖ ଶେଷ ହେଇଯାନ୍ତା। କିନ୍ତୁ ମନେ ରଖନ୍ତୁ, ତା ମଝିରେ ହଲିଡେଜ୍ ଆସୁଛି, ଗଭର୍ଣ୍ଣମେଣ୍ଟ ଛୁଟି ଅଛି। ତ ସେଇ ହଲିଡେଜ୍ ଆଉ ଗଭର୍ଣ୍ଣମେଣ୍ଟ ଛୁଟି, ସଣ୍ଡେ ରହୁଛି, ଯେଉଁ ଗଭର୍ଣ୍ଣମେଣ୍ଟ ହଲିଡେଜ୍ ରହୁଛି, ଯେଉଁ ଫେଷ୍ଟିଭାଲ୍ ଯେଉଁ ଛୁଟି ରହୁଛି, ସେଇ ଛୁଟିଟାକୁ ମଧ୍ୟ ଆମେ ସ୍କିପ୍ କରିବାକୁ ପଡ଼ିବ ନା। ଏମିତି ସ୍କିପ୍ କରିକି ମୋ 30 ଦିନ 1 ଅଗଷ୍ଟରୁ ଆରମ୍ଭ କରିକି 12 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଚାଲିଲା। ତ ସେଇଭଳିଆ ଭାବରେ ଆପଣଙ୍କ ଆକର୍ଡ଼ିଂ ମଧ୍ୟ ଆପଣ ଡେଟ୍ ପକାଇ ପାରିବେ, ନହେଲେ ଏଇ ଡେଟ୍ ବି ମଧ୍ୟ ପକାଇ ପାରିବେ। ଆଚ୍ଛା, ପେଡ୍ କ୍ଲାସ୍ ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଇ ଆନେକ୍ସର ଭିଡ଼ିଓ ଦେଖିଦିଅନ୍ତୁ। ତାପରେ ମୁଁ ଆଉ ଗୋଟେ ଡାଉଟ୍ ସେକ୍ସନ୍ ନେଇଯିବି ବୋଲି ପେଡ୍ କ୍ଲାସ୍ ଆପ୍ରେ ଜାଣିପାରିବେ। ସେଇ ଯେଉଁ ଲାଷ୍ଟ ଡେଟ୍ ଯେଉଁ ପକେଇଲେ, ସେଇ ଡେଟ୍ଟାକୁ ମଧ୍ୟ ଏଇଠି ପକାଇଦେବେ। ଯେଉଁ ଡେଟ୍ଟା ଲାଷ୍ଟ ଡେଟ୍ ପକେଇଲେ, ସେଇ 12 ସେପ୍ଟେମ୍ବର ମୁଁ ପକାଇଦେଲି। ପ୍ଲେସ୍ଟା ଆପଣଙ୍କର ମୁଁ ଏଇଠି ଭଦ୍ରକ ଲେଖିଦେଇଛି। ଆପଣ ଯେଉଁ ଯେଉଁ ପ୍ଲେସ୍ରେ ଥିବେ, ସେଇ ପ୍ଲେସ୍, ଯେଉଁ ସ୍କୁଲରେ ଯେଉଁ କରିଥିବେ, ସେ ସ୍କୁଲ କେଉଁ ପ୍ଲେସ୍ ବା କେଉଁ ଡିଷ୍ଟ୍ରିକ୍ଟ ବା ଆମେ ଏମିତି ଭଦ୍ରକ ଲେଖିଛି। ଥର ଆପଣଙ୍କ ଭଦ୍ରକ, ଥରେ ମୁଁ କହୁଛି ପୁରୀ, ପୁରୀର ଗୋଟେ ଜାଗା, ତାପରେ ପୁରୀ ଲେଖିଦେଇପାରିବେ। ଏମିତି ଭଦ୍ରକ ଥରେ ମୁଁ ଲେଖିଦେଲି ଜଗନ୍ନାଥପୁର ଭଦ୍ରକ। ତ ଏମିତି ଯେଉଁଭଳିଆ ଭାବରେ ଖାଲି ଭଦ୍ରକ ଲେଖିଦେଲେ ମଧ୍ୟ ଚଳିବ। ଆଚ୍ଛା, ଇଏ ଯେଉଁ ନେମ୍ ସିଗ୍ନେଚର, ଯେଉଁ ଚାର୍ଜ ଅଫ୍ ପ୍ରି ସ୍କୁଲର ଯେଉଁଟା ଆମର ରହିଛି, କ'ଣ କହନି, ଇଏ କହୁଛି ପ୍ରିନ୍ସିପାଲ, ଯେଉଁ ସ୍କୁଲରେ ଆପଣମାନେ କରିଛନ୍ତି ସେ ସ୍କୁଲର ପ୍ରିନ୍ସିପାଲ। ସେ ପ୍ରିନ୍ସିପାଲ ନାଁ ଠାରୁ ମୁଁ ଲେଖିଦେଇଛି ସତୀଶ ପାତ୍ର। ସିଏ ଯେଉଁ ଆପଣ ସ୍କୁଲରେ ଲେଖିଥିବେ, ଯେଉଁ ସ୍କୁଲରେ କରିଥିବେ, ସେ ସ୍କୁଲର ପ୍ରିନ୍ସିପାଲ ଯେଉଁ ଥିବ, ସେଇ ପ୍ରିନ୍ସିପାଲ ନାଁ ଲେଖିବେ। ତାଙ୍କ ପ୍ରିନ୍ସିପାଲ, ତାଙ୍କ ନାଁ ଲେଖିବା ତଳେ ଆପଣ ଏଠି କ'ଣ ସିଗ୍ନେଚରଟା ମାରିବେ। ଏଇଟା ଖାଇଛି ସ୍କୁଲ ଷ୍ଟାମ୍ପ। ଏଇ ଗୋଟେ ଷ୍ଟାମ୍ପ ଦେଖନ୍ତୁ, ସ୍କୁଲରେ ଗୋଟେ ଷ୍ଟାମ୍ପ ବଜା ହେବ, ଷ୍ଟାମ୍ପରେ ମଧ୍ୟ ସେଠି ମଝିରେ ପ୍ରିନ୍ସିପାଲ ସିଗ୍ନେଚର ମାରିବେ। ଦେଖନ୍ତୁ, ଡିଟେଲ୍ସ ପୁରା ଦେଖନ୍ତୁ ଭଲସେ। କିଛି ବି ଡାଉଟ୍ ହେବ, ଆଉ ଥରେ ଭିଡ଼ିଓ ଦେଖିବେ। ହିନ୍ଦୀରେ ମଧ୍ୟ ସେମ୍ ସେଇଭଳିଆ ଆପଣମାନଙ୍କ ଯେଉଁ ଭଳିଆ କହିଛି, ଦେଖନ୍ତୁ, ସେଇଭଳିଆ ଭରିବେ। ତାପରେ ହେଉଛି ଆପଣଙ୍କ ଦେଖନ୍ତୁ, ତାପରେ ନେମ୍ ରଖିବେ, ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଲେଖିବେ। ଦେଖନ୍ତୁ, ନେମ୍ରେ ମୋ ନେମ୍ ଲେଖିଛି, ସେଇଠି ଆପଣଙ୍କ ନାଁ ଲେଖିବେନି। ଏଠି ଏନରୋଲମେଣ୍ଟ ନମ୍ବର, ଆପଣଙ୍କ ଏନରୋଲମେଣ୍ଟ ନମ୍ବର ପକାଇବେ। ମୁଁ 123 ପକାଇ ଦେଇଛି। ଏଠି ମୋର ଗାଇଡ଼ର ନେମ୍ଟା ମୁଁ ଏଠି ଯେମିତି ମୋ ଗାଇଡ଼ର ନେମ୍ ଅର୍ଚ୍ଚନା ନାୟକ ଲେଖିଛି, ଏଠି ଆପଣଙ୍କର ଗାଇଡ଼ ଯଦି ଥିବ ସେ ଲେଖିବେ। ଏଠି ସତୀଶ ପାତ୍ର ଲେଖିଛି, ଆପଣଙ୍କ ସ୍କୁଲରେ ଯେ ପ୍ରିନ୍ସିପାଲ୍ ଥିବେ, ସେଇ ସ୍କୁଲ ନେମ୍ ଲେଖିବେ। ଏଥିରେ ଆପଣ ଆଜ୍ ଇଟ୍ is ଲେଖିବା ପାଇଁ ମୁଁ ଦେଇଦେଇଛି, କିନ୍ତୁ ଆପଣ ତାକୁ ଚେଞ୍ଜେସ୍ କରିବେ। ଯେଉଁ ଡେଟ୍ଟା ପକାଇଥିଲେ ଆପଣ ସେଇ ଡେଟ୍ଟା ପକାଇବେ, ପ୍ଲେସ୍ଟା ପକାଇବେ। ଆଉ ଯେଉଁଟା କହୁଛି ଆପଣଙ୍କ ଏଇଠି ଗାଇଡ଼ର ସିଗ୍ନେଚର ରହିବ, ଗାଇଡ଼ର ନେମ୍ ରହିଲା, ତା ଗାଇଡ଼ର ଗୋଟେ ସର୍ଟ ସିଗ୍ନେଚର ମାରିପାରେ କିମ୍ବା ଆପଣଙ୍କର ଲଙ୍ଗ ସିଗ୍ନେଚର ମାରିପାରେ। ଗାଇଡ଼ର ଇମେଲ୍ ଆଇଡ଼ିଟା ଲେଖିଦେବେ। ଯେଉଁ ଗାଇଡ଼ର ରହିଛି, ସେ ଗାଇଡ଼ର ଫୋନ୍ ନମ୍ବର ପକାଇଦେବେ। ଏଇଠି ସ୍କୁଲର ଆପଣଙ୍କ ପ୍ରିନ୍ସିପାଲର କ'ଣ ଗୋଟେ ଷ୍ଟାମ୍ପ ମାରିକି ସିଗ୍ନେଚର ମାରିଦେବେ। ଫାର୍ଷ୍ଟ ପେଜ୍ ଗଲା। ସେକେଣ୍ଡ ପେଜ୍ ଯେତେବେଳେ ଆପଣ ଆସିବ, ଦେଖନ୍ତୁ, ଏଇ ପିଡିଏଫ୍ଟାକୁ ଯେଉଁ ଭଳିଆ ଦେଇଛି ସେଇଭଳିଆ ସିକ୍ୱେନ୍ସ ୱାଇଜ୍ ପ୍ରିଣ୍ଟ କାଢ଼ିବେ, କୌଣସି ପ୍ରକାର ଚେଞ୍ଜେସ୍ କରିବା ଆବଶ୍ୟକତା ନାହିଁ। ଦେଖନ୍ତୁ, ସେଇଭଳିଆ। ତାପରେ ଆମ ନେମ୍ ଲେଖିବେ, ଏନରୋଲମେଣ୍ଟ ନମ୍ବର ପକାଇବେ, 30 ଦିନ ଲେଖିବେ, ଗାଇଡ଼ର ନେମ୍ ପକାଇବେ, ସ୍କୁଲ ଯେଉଁ ନେମ୍ ଥିବ ସେ ସ୍କୁଲର ସେଇ ସ୍କୁଲ ନେମ୍ ପକାଇବେ। ଆଉ ଏଇ ଡେଟ୍ଟା ଯେଉଁ 1 ଅଗଷ୍ଟରୁ ଆପଣଙ୍କର 12 ସେପ୍ଟେମ୍ବର କିମ୍ବା ଆପଣଙ୍କ ଆକର୍ଡ଼ିଂର 30 ଦିନ, ସେଇଭଳିଆ ଭାବରେ ମଧ୍ୟ କାଲକୁଲେଟ୍ କରି ପକାଇ ପାରିବେ। ତାପରେ ହେଉଛି ଡେଟ୍, ସେଇ ଡେଟ୍ ପକାଇବେ, ପ୍ଲେସ୍ ପକାଇବେ, ନେମ୍, ନିଜ ନେମ୍ ଲେଖିବେ ଆଉ ନିଜ ସିଗ୍ନେଚରଟା ମଧ୍ୟ ଏଇଠି ମାରିବେ।
ତାପରେ ଆନେକ୍ସଚର 3 ଯେତେବେଳେ ଆସିବ, ଏଇଟା ହେଉଛି ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ହିନ୍ଦୀରେ ମଧ୍ୟ ସେମ୍ ସେଇଭଳିଆ ହେଲା କି ପିଲାମାନେ, କୌଣସି କନଫ୍ୟୁଜନ୍ ହେବା ଆବଶ୍ୟକତା ନାହିଁ। ହିନ୍ଦୀରେ ଏଇଠି ମୁଁ ଡେ 1 ଲେଖିଛି, ସେଟା ଦିନ 1 ଲେଖିବ, ହେଲା କି? ତ ଆମର ଫାର୍ଷ୍ଟ ପେଜ୍ଟା 5 ଦିନ ଆମେ ଜାଣିଛନ୍ତି ଫାର୍ଷ୍ଟ ପେଜ୍ଟା। ତ ମୁଁ ଲେଖିଦେଲି day 1, day 2, day 3, 4, 5, ହେଲା କି? ତ ଆଉଟ୍ ଅଫ୍ 10 ମାର୍କରୁ ଏଠି କିଛି 10 ମାର୍କ ଲେଖେ, ମୁଁ ବୁଝିବା ପାଇଁ କହୁଛି। 10 ମାର୍କରୁ କେତେ ମାର୍କ ସେ ଦେଇଛନ୍ତି, ଏଇଟା ଗାଇଡ଼ର ଭରିପାରେ, ନିଜେ ଭରିପାରେ। ଗାଇଡ଼ର ଜାଣିନଥିବେ, ଆମେ ନିଜେ ଭରି ଦେଇକି ନେଇଯିବା, ଓକେ ପିଲାମାନେ? ତ ମୁଁ ସେଇ ଫାର୍ଷ୍ଟ ଦିନର 10ରୁ ତାକୁ ଗୋଟେ ପିଲା 9 ପାଇଲା, 9 ପାଇଲା, 8 ପାଇଲା, 8 ପାଇଲା, 9 ପାଇଲା, ଆକର୍ଡ଼ିଂ ଏଇ ନମ୍ବର ପକାଇ ପାରିବେ। ନହେଲେ ଆପଣଙ୍କ ଆକର୍ଡ଼ିଂ ମଧ୍ୟ ଆପଣ 8ରୁ କେତେ 10 9 ଦେଉଛନ୍ତି କି 8 ଦେଉଛନ୍ତି କି 7 ଦେଉଛନ୍ତି, ଏମିତି ପକାଇ ପାରିବେ। ଏଇ ନମ୍ବର ହିଁ ପକାଇ ଦିଅନ୍ତୁ। ମୁଁ ଏଇ ସାମ୍ପୁଲଟା ମଧ୍ୟ ମୋ ପେଡ଼୍ କ୍ଲାସ୍ରେ ଯେଉଁମାନେ ଜଏନ୍ ହେଇଥିବେ, କଣ୍ଟେଣ୍ଟରେ ମଧ୍ୟ ମୁଁ ଅପଲୋଡ଼ କରିଦେବି, ତାକୁ ଦେଖିପାରିବେ। ଏଇଭଳି ଭାବରେ ମୁଁ ଫାର୍ଷ୍ଟ ଦିନ ବା ଡେ 1ର 10ରୁ ସେ 9 ପାଇଲା, 9, 8, 8 ଏମିତି ପାଇଲା। 50ରୁ ଏଇଟାକୁ କାଉଣ୍ଟ କରିବେ, ହେଲା କି? ଯେତିକି ନମ୍ବର ଦେଲେ, ଧର 9 9 9, ତିନିଟା 9 27, ଇଏ 16 ହେଲା କି, 43 ହେଲା ଟୋଟାଲ। ଟୋଟାଲ ମାର୍କ ଏଇଠୁ କାଉଣ୍ଟ କରି ଆମେ ପକାଇଦେଲେ। ଆଚ୍ଛା, ଆମେ ଜାଣିଛନ୍ତି ଫେଜ୍ 2 ହେଲା କି, ସେକେଣ୍ଡ ଫେଜ୍। ସେକେଣ୍ଡ ଫେଜ୍ଟା କେତେ ଦିନ ନା 20 ଦିନ। କିନ୍ତୁ ଫାର୍ଷ୍ଟ 10 ଦିନ 10ଟା ଆକ୍ଟିଭିଟି, ଆଉ ପୁଣି ଲାଷ୍ଟ 10 ଦିନ ହେଉଛି 20ଟା ଆକ୍ଟିଭିଟି, ମାନେ ଟୋଟାଲ୍ 30ଟା ଆକ୍ଟିଭିଟି। ତ 30ଟା ଆକ୍ଟିଭିଟି ଆମର କ'ଣ 1 2 କରିକି ଆମର କ'ଣ କଲା ଆମେ ଦେଖ, ଏଇଟା ହିଁ 30ଟା ଆକ୍ଟିଭିଟି ପର୍ଯ୍ୟନ୍ତ ପକେଇଲା। ତାକୁ କେମିତି ପକେଇବା? ସେଭଳିଆ ଆକ୍ଟିଭିଟି ପ୍ଲାନ୍ର 10ରୁ ସେ 9 ପାଇଛି, କରିକୁଲମ୍ ଆକ୍ଟିଭିଟିରୁ 10ରୁ 9 ପାଇଛି, ରିପୋର୍ଟ ଆକ୍ଟିଭିଟିରୁ 10ରୁ ସେ 9 ପାଇଲା। ଟୋଟାଲ୍ ହେଲା କେତେ? ଏଇ ତିନିଟା ମିଶାଇକି 27 ହେଲା। ତ ମୁଁ ଏଇଟାକୁ ସ୍କେଲ୍ରେ ଗାର ପକାଇ ଦେଇଛି, କାରଣ ଯେତେବେଳେ ନମ୍ବରିଂ କରିବି କେଉଁଠି ଗୋଟେ ବାହାରିକି ରହିଯିବ, ସେଥିପାଇଁ ମୁଁ ସ୍କେଲ୍ରେ ଗାର ପକାଇଦେଇ। ଏଇଟା ସିମ୍ପଲ୍ ଆସିବ, ନହେଲେ ଏଭଳିଆ ଗାର ପକାଇ ପକାଇ ପାରିବ, ନିଜେ ନିଜ ଜିନିଷ ନମ୍ବର ପକାଇ ପାରିବ। ନହେଲେ ମୁଁ ଡିଟେଲ୍ସ ଦେଖାଉଛି, ଭିଡ଼ିଓ ପଜ୍ କରିକି ଏଇ ନମ୍ବରକୁ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏଇଟା ପ୍ଲାନ୍ରୁ 9 9 9 9 8 8 8 ଏମିତି ପକାଇଲା। ତ ଏଭଳିଆ ଡେ 2, ଡେ 3 ଏଇଟା ଟୋଟାଲ୍ କାଉଣ୍ଟ କରିକି ଏତିକି ଏତିକି ରହିଲା। ତ ସେଭଳିଆ ଭିଡ଼ିଓ ପଜ୍ କରିକି ଦେଖିପାରିବେ। ତାପରେ ସେଭଳିଆ ଡେ 10ରେ ମଧ୍ୟ ସେଭଳିଆ କ'ଣ 9 8 8 ଯେତିକି ଯେତିକି ରହିଲା, ସେଭଳିଆ ଭାବରେ ମୁଁ ପକେଇଲି, ହେଲା କି? ତାପରେ ଆମେ ଏଗ୍ରିଗେଟ୍ ଆମେ ଟୋଟାଲ୍ କରିବା ଯେ ଏଇ ଯେଉଁ ଆମେ ଯେଉଁ ନମ୍ବର ଗୁଡ଼ା ପକେଇଲେ, ଏଇଟା ଟୋଟାଲ୍ ମିଶାଇଲେ, ଟୋଟାଲ୍ ଏଇଠୁ 1ରୁ ମିଶାଇଲା ପରେ ଆମେ 30 ପର୍ଯ୍ୟନ୍ତ ମିଶାଇଲେ 256 ହେଉଛି କି ନାହିଁ। ଯଦି ଆପଣଙ୍କ ଆକର୍ଡ଼ିଂ ନମ୍ବର ପକାଉଛନ୍ତି, ପକାନ୍ତୁ, କିଛି ଅସୁବିଧା ନାହିଁ। 10ରୁ 7 କିମ୍ବା 8 9 କେମିତି ଦେଇପାରିବେ, ଆପଣ ଆକର୍ଡ଼ିଂ ପକାଇ ପାରିବେ। 256 ନହେଲେ ଏଇଆକୁ ହିଁ ଡିଟେଲ୍ସ ପକାଇ ଦିଅନ୍ତୁ, କୌଣସି କିଛି ମାନେ ଚେଞ୍ଜେସ୍ କରିବା ଆବଶ୍ୟକତା ବି ନାହିଁ। ତ ଏଇଟାକୁ 200, ମୋର 256 ହେଲା ଟୋଟାଲ୍। ସେଭଳିଆ ଡେ 2 କରିକୁଲମର, ଆକ୍ଟିଭିଟିର ଏବଂ ଏଇ ଯେଉଁ ଟୋଟାଲ୍ ମିଶେଇକି 700 କେତେ ହେଲା? 900ରୁ ଏତିକି 700 ପାଇଲେ। ତ ସିମ୍ପଲ୍ ବୁଝିପାରିଲେ, ଯେଉଁ ଯେଉଁ ଡେଟ୍ରେ ରହିଲା ସେଇଟା ଆକ୍ଟିଭିଟିରୁ 10ରୁ କେତେ ପାଇଛି, କରିକୁଲମର କେତେ ପାଇଛି, କ୍ୟାରି ଆଉଟ୍ ଆକ୍ଟିଭିଟିର ଏବଂ ରିପୋର୍ଟ ଆକ୍ଟିଭିଟିର, ଏବଂ ୟାକୁ ଟୋଟାଲ୍ ମିଶାଇଲା ପରେ କେତେ ହେଉଛି। ଏସବୁ ଜିନିଷ ମିଶାଇଲା ପରେ ଏଇଟାକୁ ଟୋଟାଲ୍ ଇଏ ମିଶାଇଲା ପରେ କେତେ ହେଉଛି, ଇଏ ମିଶାଇଲା ପରେ କେତେ ହେଲା, ଇଏ ମିଶାଇଲା କେତେ ହେଲା ପରେ ଇଏ ଟୋଟାଲ୍ ମିଶିକି କାଉଣ୍ଟ ହେଲା ପରେ ଏଇ ଯେଉଁ ଟୋଟାଲ୍ ଇଏ କାଉଣ୍ଟର କେତେ ହେଲା। ତ ଏଇଭଳିଆ ଡିଟେଲ୍ସ ପକେଇଲେ। ତାପରେ ଆମେ ଥାର୍ଡ଼ ଫେଜ୍ 5 ଦିନ, ସେଭଳିଆ ଭାବରେ କେତେ ମାର୍କରୁ କେତେ ମାର୍କ ରହିଲା, ଏଭଳିଆ ପକେଇ ଦେଇପାରିବେ। ଏଇ ଡିଟେଲ୍ସ ଏଇଆକୁ ହିଁ ଡିଟେଲ୍ସ ପକେଇ ଦିଅନ୍ତୁ। ସାମ୍ପୁଲ୍ ମୁଁ ଦେଇଦେବି କରିକୁଲମ୍ ଆମ ଯେଉଁ ଏହାକୁ ଦେଖିକି ଭରି ଦେଇପାରିବେ, ଯେଉଁମାନେ ପ୍ରୋଜେକ୍ଟରେ ଜଏନ୍ ହେଇଥିବେ। ଆପରେ ମୁଁ କଣ୍ଟେଣ୍ଟ ପକାଇଦେବି। ଯେଉଁମାନେ ଜଏନ୍ ହେଇନାହାନ୍ତି, ଆଉ ସିମ୍ପଲ୍ ଆମ ଏଇ ନମ୍ବରରେ ମେସେଜ୍ କରିଦେଲେ ଆମେ ଜଏନ୍ ହେଇଯିବେ। କାରଣ ଜଏନ୍ ହେଇଗଲା ପରେ ସିମ୍ପଲ୍ ଆପଣ ଆସାଇନମେଣ୍ଟ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଦେଖନ୍ତୁ। ଆସାଇନମେଣ୍ଟର ବହୁତ ସାରା ରିଭ୍ୟୁ ଆସିଛି ଟେଲିଗ୍ରାମରେ, ସର୍ଟ ଭିଡ଼ିଓରେ ମୁଁ ଛାଡ଼ିଛି, ୟୁଟ୍ୟୁବରେ। ବହୁତ ଭଲ ଭାବରେ ଆମ ଠୁ ଗାଇଡ଼ାନ୍ସ ପାଇକି ବହୁତ ଭଲ ଭଲ ଭାବରେ ପିଲାମାନେ ଜଏନ୍ ହେଇକି ଆପଣମାନଙ୍କର ଗାଇଡ଼ାନ୍ସ ପାଇକି ବେଟର୍ କରିଛନ୍ତି ସବୁ। ନିଜର ଦେଖିପାରୁଥିବେ ଗାଇଡ଼ାନ୍ସ ଯେଉଁ ପିଲାମାନେ ରିଭ୍ୟୁ ଦେଇଛନ୍ତି, ସେଭଳିଆ ଭାବରେ ପ୍ରୋଜେକ୍ଟ ଆପଣମାନେ ଜଏନ୍ ହେଇଯାଆନ୍ତୁ, ବେଷ୍ଟରୁ ବେଷ୍ଟ ପାଇବେ। ଓକେ, ତାପରେ ଡେ 5ରେ ଆପଣ ଏଇଭଳିଆ ଭାବରେ ଯେତିକି ରହିଲା ଆପଣ 9 9 8 8 9 ଏଭଳିଆ ରହିକି 43 ଟୋଟାଲ୍ ରହିଲା। ଆମେ ଜାଣିଛନ୍ତି ଫେଜ୍ 3ଟା ଆମର ଚେଞ୍ଜ ହେଇଛି। ପ୍ରତ୍ୟେକ ଦିନ ଯେଉଁ ପାଞ୍ଚ ଫେଜ୍ 3ଟା ଯେଉଁ ଆମର 5 ଦିନ, 5 ଦିନର ପ୍ରତ୍ୟେକ ଦିନରେ ଚାରି ଚାରିଟା ଆକ୍ଟିଭିଟି। ତ ଆମେ କ'ଣ କଲେ? ଡେ 1 ହେଲା, ଡେ 1ର 10ରୁ ସେଭଳିଆ 9 9 ଏମିତି ରହିଲା, ଇଏ ଆକ୍ଟିଭିଟିର 9 ରହିଲା, ରିପୋର୍ଟ ଆକ୍ଟିଭିଟି ଏତିକି ରହିଲା। ଏକୁ ମିଶାଇ ଦେଲା ପରେ ଆମ 27 ହେଲା, 25 ହେଲା, ଏମିତି ରଖିଥିଲେ। ପୁଣି ଡେ 2ର, ଏଇଟା ହେଉଛି ଡେ 2 ହେଲା। ଡେ 2ର ପୁଣି ସେଭଳିଆ ଯେତିକି ରହିଲା, ପୁଣି ଡେ 3ରେ ସେଭଳିଆ ରହିଲା। ଯଦି ନ ଦେଖିପାରୁଛନ୍ତି, ଭିଡ଼ିଓ ପଜ୍ କରିକି ସେଭଳିଆ ସେଇ ନମ୍ବରକୁ ପକାଇ ଦିଅନ୍ତୁ। ଡେ 4ର ମଧ୍ୟ ସେଭଳିଆ ରହିଲା, ଡେ 5ରେ ମଧ୍ୟ ସେମ୍ ରହିଲା। ୟାକୁ ମିଶାଇ ଦେଲା ପରେ ଯେତିକି ହେଉଛି, ଇଏ ହେଉଛି ସେତିକି, ଇଏ ଯେତିକି ମିଶାଇଲା ଏତିକି, ଏତିକି ମିଶାଇଲା ଏତିକି, ଏଟା ଟୋଟାଲ୍ ମିଶାଇଲା ପରେ ଏତିକି। ଯଦି ଏଇ କାଉଣ୍ଟରେ ଏତିକି ସମ୍ପୂର୍ଣ୍ଣ ମନେ ରଖନ୍ତୁ, ମୁଁ ଯେଉଁ ନମ୍ବରଟା ପକେଇଛି ସେଇ ନମ୍ବରଟା ପକାଇଦେବେ। ଆପଣ କାଉଣ୍ଟ କରିକି ମଧ୍ୟ ନିହାତି ଭାବରେ ଦେଖିବେ ଯେ ଏଇ ନମ୍ବରଟା ସେତିକି ହେଉଛି କି ନାହିଁ। ଯଦି ହେଉନି, ତାହେଲେ ଆପଣଙ୍କର ଆକ୍ଟିଭିଟିର କେଉଁଠି ନମ୍ବର ଦେବାର ଭୁଲ କରିଛନ୍ତି, ତାହେଲେ ତାକୁ ଆଉଥରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ହିନ୍ଦୀର ମଧ୍ୟ ସେମ୍ ସେଇଭଳିଆ ହେଲା। ଆଚ୍ଛା, ତାପରେ ହେଉଛି ଆମେ ଜାଣିଛନ୍ତି ଏଇଟା ହେଉଛି କହୁଛି ଥାର୍ଡ଼ ଫେଜ୍। ଥାର୍ଡ଼ ଫେଜ୍ ଆମେ ଦେଖିଲେ କେତେ? ଥାର୍ଡ଼ ଫେଜ୍ଟା ହେଉଛି ଆମର ଥାର୍ଡ଼ ଫେଜ୍। ଆମେ ଫାଷ୍ଟ ଦେଖ, ଏଇଠି ମୁଁ ଦେଖାଇ ଦେଉଛି ଫାଷ୍ଟ ପିଲାମାନେ। ଦେଖ, ଆମେ ଯେତେବେଳେ ଥାର୍ଡ଼ ଫେଜ୍କୁ ଗଲେ, ଏଇ ଥାର୍ଡ଼ ଫେଜ୍ ଆମର କ'ଣ ଫାଷ୍ଟ ହେଉଛି ଆମର 50ରୁ 43 ରଖିଥିଲେ। ତାପରେ ଆମେ ଆସିଲେ, ଦେଖନ୍ତୁ, ତାପରେ ଆମେ ରଖିଲେ କେତେ? ଏଇଠି ହେଉଛି 516 ରଖିଲେ। ତ ଆମେ କ'ଣ କରିଲେ? ତ ତାକୁ ଆମେ ମିଶାଇଦେବା। ଏଠି କ'ଣ ହେଲା? ଏଇଟା 43 ପ୍ଲସ୍ 516 ମିଶାଇ ଦେଇକି ଆମର ଏତିକି ହେଲା। ତାପରେ ଆମେ ଟୋଟାଲ୍ ପ୍ରୋଜେକ୍ଟଟା ଆମେ ଫାଷ୍ଟ ଥାର୍ଡ଼ ଫେଜ୍ 43 ରଖିଥିଲେ। ତାପରେ ଏଇଟା ହେଉଛି କ'ଣ ଥାର୍ଡ଼ ଆଉ ପାଞ୍ଚ ଆଉ ଫେଜ୍ ଟୁରେ ମଧ୍ୟ ଆମେ 771 ରଖିଥିଲେ। ଟୋଟାଲ୍ ମିଶେଇକି 1373 ହେଲା। ତ ଟୋଟାଲ୍ ହେଉଛି ଆଉଟ୍ ଅଫ୍ କ୍ୟାରି କେତେ ଆମର? ଟୋଟାଲ୍ ଫେଜ୍ ୱାନ୍ଟା କେତେ? 5 ଦିନର 10 10 ମାର୍କରେ 50 ମାର୍କ। ଆଉ ଏଇଟା ହେଉଛି ଯେଉଁ ଫେଜ୍ ଟୁଟା ହେଉଛି 30ଟା ଆକ୍ଟିଭିଟି, 30 ଦୁଣେ 60, ପ୍ଲସ୍ ଆଉ ଗୋଟେ ହେଉଛି କ'ଣ 10 30ଟା 900 ହେଲା ଟୋଟାଲ୍। ତ ଏଟାକୁ କିଛି ନ ବୁଝିପାରିଲେ ତ 50, 900, 650 ଟୋଟାଲ୍ କାଉଣ୍ଟ କରିଦେଲେ ଆମର 1600 ହେଇପାରିବ। ଓକେ, କିନ୍ତୁ ଆମର ଯେଉଁ ପ୍ରୋଜେକ୍ଟର ଲେଖା ହେଇଛି, ଏଇଟା ଯେଉଁ 7% କାଟିକି 30% କରିଦେବେ। ଏଇ 7% 30% ଲେଖିଯିବ, କାରଣ ଆମକୁ ଆମ ଗାଇଡ଼ର ଯିଏ ଥିବେ ସେ 30% ଦେବ, ଇଗ୍ନୋ ଗାଇଡ଼ର ଯିଏ ଥିବ ସେ 7% ଦେବ। ତେଣୁକରି ଆମ ଗାଇଡ଼ର ଯେତେବେଳେ ମାର୍କ ଦେଉଛି, ସେଇଟା 30% ଲେଖିଦେବେ। ଏଇଟା ବୋଲ୍ଡ ଭରସାରେ 7 ଲେଖା ହେଇଛି, କାଟିକି 30 30 ଲେଖିଦେବେ। ଆମେ ଟୋଟାଲ୍ କେତେ ପାଇଲେ? 1373। ଟୋଟାଲ୍ ଆଉଟ୍ ଅଫ୍ କେତେ? ଟୋଟାଲ୍ ମାର୍କ 1600 ଇଣ୍ଟୁ 30 କରିଦେଲେ ଯେତିକି ପରସେଣ୍ଟେଜ୍ ହେଲା ପରେ 25.74% ହେଲା। ଏହାକୁ ଲେଖିପାରିବେ। ନହେଲେ ଯଦି ଆପଣମାନେ କରୁଛନ୍ତି, ସେଇଟା କାଲକୁଲେଟର ମଧ୍ୟ ଏଭଳି ଭାବରେ 30 1373 ଟୋଟାଲ୍ ହେଉଛି ଆମର 1600 ମାର୍କ ଇଣ୍ଟୁ ଯଦି ଆମେ 30 କରିବା, ତାହେଲେ ଏତିକି ପରସେଣ୍ଟେଜ୍ ଆମକୁ ଶୋ କରିବ। ତାପରେ ଏଇ ଯେଉଁ ନମ୍ବର ଲେଖାଯାଇଛି, ଏଇଥିରେ କ'ଣ କରାଯାଉଛି ନା ଯେଉଁ ଗାଇଡ଼ର ଯିଏ ଯେଉଁ ମାନେ ଧର ଆପଣଙ୍କ ଗାଇଡ଼ର ଯିଏ ଥିବ, ସିଏ ଆପଣଙ୍କ ବିଷୟରେ ତାରିଫ କରିବ ଯେ କ'ଣ କ'ଣ ଲେଖିଛନ୍ତି, କ'ଣ କେମିତି ପଢ଼ଉଥିଲେ, ସେ ବିଷୟରେ ବହୁତ ଭଲ ଭାବରେ ତାରିଫ କରିଦେବେ। ଏଇଠି ଲେଖିଦେଲେ, ମୁଁ ଧର ଅନିଲ ଲାଗେ, ଆପଣ ନିଜ ନାଁ ଲେଖିଦେଲେ। ଡିସପ୍ଲେ ନ୍ୟାଚୁରାଲ୍ ଆବିଲିଟି, ତାର ନ୍ୟାଚୁରାଲ୍ ଆବିଲିଟି ଅଛି। କନେକ୍ଟ କରୁଛି ୟଙ୍ଗ ଚିଲଡ୍ରେନ୍ ୱିଥ୍ the କାମ୍ ନେଚରରେ ବା ଶାନ୍ତ ଭାବରେ ସେ କ୍ରିଏଟ୍ କରୁଛି ଏନଭାଇରନମେଣ୍ଟ ଗୋଟେ ପରିବେଶ କ୍ରିଏଟ୍ କରିପାରୁଛି ବା ସେଭଳିଆ କରି ଯେଉଁ the children felt the comfortable the engage ହେଇପାରୁଛନ୍ତି, କମ୍ଫର୍ଟେବଲ୍ ସହିତ ଏନଗେଜ୍ ହେଇପାରୁଛନ୍ତି। ତାପରେ very creative and constantly introduce the fun and innovative activity help to children excite about the learning. His lesson were through the fully planned, incorporating both educational content, play and which the essential preschool level. ଏହାକୁ ମଧ୍ୟ ଆମେ ଯଦି ହିନ୍ଦୀରେ ଲେଖିବେ, ତାହେଲେ ହିନ୍ଦୀରେ ଏହାକୁ ଆମେ ଯଦି ସ୍କାନ୍ କରିକି କିମ୍ବା ଆମେ ହିନ୍ଦୀରେ ଏହାକୁ ଲେଖିଦେଲେ ମଧ୍ୟ କ'ଣ ଯେଉଁ ଟ୍ରାନ୍ସଲେଟର, ଗୁଗଲ୍ ଟ୍ରାନ୍ସଲେଟର, ସେ ହିନ୍ଦୀ ହେଇଯିବ। ତ ହିନ୍ଦୀରେ ସେଭଳିଆ ଭାବରେ ଯଦି ପୁରା ବେଶୀ ଲେଖିପାରୁନାହାନ୍ତି, ଅଳ୍ପ ବହୁତ ନିଜ ନାଁରେ ତାରିଫ କରିଦେବେ ହିନ୍ଦୀରେ ଲେଖିଦେଇକି। ତାପରେ ସେଭଳିଆ ନ୍ୟାଚୁରାଲ ଅନିଲ ଲାଗେ, ସେଇଟା ଆପଣ ନିଜ ନାଁ ଲେଖିବେ। ଡେମନଷ୍ଟ୍ରେଟ୍ ଯାହା ଲେଖା ହେଇଛି ସେଭଳିଆ ଲେଖିଦେବେ। ଲେଖିଦେଇ ସାରିଲା ପରେ ଯେଉଁ ଡେଟ୍ ଦିଆଯାଇଛି, ପ୍ଲେସ୍ ପକାଇଦେଲେ। ଏଇଠି ସିଗ୍ନେଚର୍ ଅଫ୍ ଗାଇଡ଼, ଗାଇଡ଼ର ନେମ୍ ପକାଇବେ। ମୁଁ ଏଇଠି ଅର୍ଚ୍ଚନା ନାଁ ଲେଖିଛି। ଏଇଠି ଆପଣଙ୍କ ଯେଉଁ ଗାଇଡ଼ର ଅଛି, ଏଇଠି ପ୍ରିନ୍ସିପାଲ୍ ସିଗ୍ନେଚର୍, ପ୍ରିନ୍ସିପାଲ୍ ମୁଁ ସତୀଶ ପାତ୍ର, ସେଇଠି ସତୀଶ ପାତ୍ର ଲେଖିଦେଲି। ତ ଆପଣଙ୍କ ଯାହା ଯେଉଁଠି ଥିବ ସେଇଟା ଲେଖିବେ। ତାପରେ ଯେଉଁଗୁଡ଼ା ସବୁ ଅଛି, ଏଟାକୁ ସବୁ ଛାଡ଼ିଦେବେ, କାରଣ ଏଟାକୁ ଇଗ୍ନୋ ଭରିବ। ଇଗ୍ନୋ ଗାଇଡ଼ର ଯେଉଁ ମାର୍କ ଦେବେ, ସେଟାକୁ ଇଗ୍ନୋ ଭରିବ। ଛାଡ଼ିଦେଲା ପରେ ପୁଣି ଆସିବେ ଏଇ ପେଜ୍କୁ। ଦେଖନ୍ତୁ, ଏଇ ପେଜ୍ରେ ଦେଖନ୍ତୁ, ଭରିବେ। ଏଇ ପେଜ୍ରେ ଯେତେବେଳେ ଭରିବେ, ଯଦି ନିଜ ନେମ୍ ଲେଖିଲେ ନେମ୍, ଏଠି ଏନରୋଲମେଣ୍ଟ ନମ୍ବରଟା, ଆପଣଙ୍କ ଏନରୋଲମେଣ୍ଟ ନମ୍ବର, ଆପଣଙ୍କ ଯେଉଁ ଏଜ୍ ଥିବ ସେଇ ଏଜ୍ ପକାଇବେ। ଏଠି ଆପଣ ମେଲ୍ କି ଫିମେଲ୍, ଏଇଠି ମେଲ୍ ପକାଇଦେଲେ। ଆଡ୍ରେସଟା ଆପଣଙ୍କର ଯେଉଁ ଆଡ୍ରେସ୍, ହୋମ୍ ଆଡ୍ରେସ୍ ଥିବ ସେଇଟା ଲେଖିଦେବେ। ମୁଁ ଖାଲି ଭଦ୍ରକ ଲେଖି ଛାଡ଼ି ଦେଇଛି। ଆପଣଙ୍କ ଯେଉଁ କ୍ୱାଲିଫିକେସନ୍, ଆପଣ ବିଏ ପଢ଼ିଛନ୍ତି କି +2 ପଢ଼ିଛନ୍ତି କି ଏମ୍ଏ କରିଛନ୍ତି କି ଯାହା କରିଛନ୍ତି, ଆପଣ ସେଇଟାକୁ ଆପଣ କ୍ୱାଲିଫିକେସନ୍ ଲେଖିଦେବେ। ଏମ୍ପ୍ଲୟ କି ଅନଏମ୍ପ୍ଲୟ, ଆମେ ଯେହେତୁ PDC course କରୁଛନ୍ତି ଜବ୍ ପାଇଁ, ଆମେ ଅନଏମ୍ପ୍ଲୟମେଣ୍ଟ ଥିବା, ତାହେଲେ ଅନଏମ୍ପ୍ଲୟମେଣ୍ଟ ପକାଇଦେବେ। ଯଦି ଏମ୍ପ୍ଲୟ ଥିବେ, ତାହେଲେ ଏଇଠି ଏମ୍ପ୍ଲୟ ନାହାନ୍ତି, ଆପଣ ଭୁଲ ମାରିଦେବେ। ଆପଣ ଏକ୍ସପ୍ରେସ୍ ଏମ୍ପ୍ଲୟ ନାହିଁ ଯେତେବେଳେ ଭୁଲ ମାରିଦେଲେ। ତ ଏଇଠି RC Bhubaneswar, ତାହେଲେ ଆପଣଙ୍କ ରିଜନାଲ୍ ସେଣ୍ଟର। ମୋର RC Bhubaneswar ହେଲା କ'ଣ 21 କି ମୋ ମନେ ନାହିଁ, ମୁଁ 21 ଲେଖିଦେଇଛି। ଧର ଆପଣ ଅନୁଗୁଳ କିମ୍ବା କୋରାପୁଟ, ଯେଉଁଟା RC Bhubaneswar, ଆପଣ I card ମଧ୍ୟ ଦେଖିଲେ ଦେଖାଇଥିବ ଆପଣଙ୍କ RC ନମ୍ବରଟା। ଆପଣଙ୍କ ଅନୁଗୁଳର ସାଇଜ୍ 89 ଆଉ କୋରାପୁଟର ମୋ ମନେ ନାହିଁ, ଏମିତି ଆପଣ ଦେଖିକି ପକାଇଦେବେ। ସେ ଭୁବନେଶ୍ୱର କି ଅନୁଗୁଳ କି କୋରାପୁଟ ଆପଣ ଲେଖିଦେବେ। ଷ୍ଟଡି ସେଣ୍ଟର, ଯେଉଁ ଷ୍ଟଡି ସେଣ୍ଟର ଆପଣ ପଢ଼ୁଥିବେ, ମୁଁ ସେଇଟା ଯାଜପୁର NC college ଥର ଏକ୍ଜାମ୍ପଲ୍ ଭାବରେ ଲେଖିଦେଇଛି। ଆଚ୍ଛା, ଆପଣଙ୍କ ଯେଉଁ ପ୍ରି ସ୍କୁଲ ରହିଛି, ସେ ପ୍ରି ସ୍କୁଲର ଯେଉଁ ସ୍କୁଲରେ ଆପଣ କରୁଛନ୍ତି, ସେ ସ୍କୁଲ ନେମ୍ଟା ଏଠି ଲେଖିବେ। ମୁଁ କେବଳ ସ୍କୁଲ ନେମ୍ ଲେଖିଦେଇଛି। ସେ ସ୍କୁଲରେ କେତେଟା ପିଲାଙ୍କୁ ନେଇକି ଆପଣ ଆକ୍ଟିଭିଟି କରିଥିଲେ, ସେ 30ଟା କି 27ଟା କି 25ଟା ଆପଣ ନେଇ ଲେଖିଦେଇପାରିବେ। ଯେଉଁ ଗାଇଡ଼ର ଥିବ, ସେ ଗାଇଡ଼ର ନେମ୍ ଲେଖିପାରିବେ। ଯେଉଁଠି ଅର୍ଚ୍ଚନା ନାୟକ ଲେଖା ହେଇଛି, ସେଇଠି ଆପଣଙ୍କ ନିଜ ଗାଇଡ଼ର ନେମ୍ଟା ରଖିବେ, ମନେ ରଖନ୍ତୁ। ତାପରେ ଏଇ ଯେଉଁ ରିଭ୍ୟୁ ମାଗିଛି, ଆପଣ ଯେଉଁଭଳି ଭାବରେ ସେଇଠି ଠିକ୍ ମାରିଦେଲେ, ଇଣ୍ଟରେଷ୍ଟିଂ ଥିଲା, ଏଇଟା ନୋ କରିଦେଲେ, ଏଇଟା ଏକ୍ଜାକ୍ଟିଂ ଥିଲା, ଆପଣ ଡିଫିକଲ୍ଟ ଥିଲା। ତାପରେ ଡିଫିକଲ୍ଟ କ'ଣ ଥିଲା, ମୁଁ ଲେଖିଥିଲି ଯେ difficult make video with the children, children ସହିତ ଭିଡ଼ିଓ କରିବା ସେଇଟା ମୋ ପାଇଁ ଡିଫିକଲ୍ଟ ଥିଲା, ଏଇଟା ଲେଖିଦେବେ।
ତାପରେ ଏଇଭଳିଆ ଯେଉଁଭଳିଆ ମୁଁ ଠିକ୍ ମାରିଛି, ଯେଉଁଠି ଭୁଲ ମାରିଛି ସେଭଳିଆ ଭାବରେ ମାରିଦେବେ। ଏଠି ନୋ ନୋ ମାରିଦେଇପାରିବେ, ନୋ ନୋ ମାରିଦେବେ, ଯେଉଁଦ୍ୱାରା କି ଆମକୁ ଡିଟେଲ୍ସ ଆଉ ଏକ୍ସପ୍ଲେନ୍ କରିବାକୁ ପଡ଼ିବନି। ଏଠି ୟେସ୍ ନୋ ମାରିଲେ କିଛି ଫରକ ପଡ଼ୁନାହିଁ। ଏଠି ମୁଁ ୟେସ୍ କରିଦେଲି, ହେଲା କି? 45ଟା ଭିଡ଼ିଓ ଯେଉଁଟା ଆମେ କମ୍ପ୍ଲିଟ୍ ପ୍ରୋଜେକ୍ଟ ୱିଦିନ୍ ପିରିୟଡ଼, ହେଲା କି, ଆମେ ଟାଇମ୍ ଭିତରେ ସାରିପାରିଛନ୍ତି କି, ୟେସ୍ କରିଦେଲେ। ତାପରେ ଏଠି ମଧ୍ୟ 30 ଦିନ ପର୍ଯ୍ୟନ୍ତ ୟେସ୍ ମାରିଦେଲେ, ଏଠି ନୋ ମାରିଦେଲେ। ନୋ ମାରିଦେଲା ପରେ କ'ଣ ସେ କହୁଛି, ଆମର ଯେ ଯେଉଁ ଆମର କାଉନସିଲିଂ ସେକ୍ସନ୍ ଥିଲା ଆମର କ୍ଲାସ୍ରେ, ସେଇଟା କରିଛନ୍ତି ନାହିଁ? ମୁଁ "I did not know about the counselling section" ମୁଁ ଲେଖିଦେଲି। ତାପରେ ଏଇଠି ନୋ ମାରିଦେଲି, ହେଲା କି? ତାପରେ ଏଇଠି ୟେସ୍ କରିଦେଲି। ୟେସ୍ କରିସାରିଲା ପରେ କ'ଣ ଡିଫିକଲ୍ଟ ଥିଲା ମୁଁ ଲେଖିଦେଲି। ୱାଟର ରିଲେଟେଡ଼ ଆକ୍ଟିଭିଟି ଆମର ଡିଫିକଲ୍ଟ ଥିଲା, difficult to conduct activity, make the video, water related difficult, ଏଇଟା ଆପଣ ଲେଖିଦେଇପାରିବେ। ୟେସ୍ କରିଦେଲେ। ଯେତେ ପ୍ରୋଜେକ୍ଟ ବିଷୟରେ ସଜେସନ୍ କ'ଣ ଦେବା ପରେ ମୁଁ କହିଲି, "Please remove the video parts." ଆମେ ଯେଉଁ ଭିଡ଼ିଓ କରୁଛନ୍ତି ସେଇଟାକୁ ରିମୁଭ୍ କରିବା ପାଇଁ ମୁଁ ସଜେସନ୍ ଦେଲି ଇଗ୍ନୋକୁ। ତ ଆପଣ ଏଇଭଳିଆ ଲେଖିଦେଇପାରିବେ, ନହେଲେ ଆପଣଙ୍କର ଯେଉଁ ଯେଉଁ ସଜେସନ୍ ଦେବା ଥିବ ସେଇ ସଜେସନ୍ ଲେଖିଦେଇପାରିବେ। ଆନେକ୍ସର 5ଟା ଆପଣ ଦେଖନ୍ତୁ, ଏଇଭଳିଆ ଭାବରେ ଆନେକ୍ସର 5 ଆସିଲା ପରେ ସିମ୍ପଲ୍ ଆନେକ୍ସର 5ର ଏଇଠି ସବୁ ଦେଖନ୍ତୁ, ୟେସ୍ ନୋ ଦେଇଛି। ସେ ୟେସ୍ ପାଖ ଠିକ୍ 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 କରିଦେବେ, ଗୋଟିଏ କେଉଁଠି ନୋ ପକାଇଦେବେ, ବାସ୍। କିଛି ୟେସ୍ ରାଣ୍ଡମଲି ୟେସ୍ କରିଦେବେ ଆଉ ଗୋଟିଏ ଦୁଇଟା ନୋ ପକାଇଦେବେ। ସେଭଳିଆ ଯେଉଁଭଳିଆ ଭାବରେ ମୁଁ ୟେସ୍ ୟେସ୍ କରିଛି, ଗୋଟେ ନୋ ନୋ ପକାଇଦେଲେ, ବାସ୍, ଆଉ ସବୁ ୟେସ୍ କରିଦେଲେ। ପୁଣି ସେଭଳିଆ ଭାବରେ ୟେସ୍ ୟେସ୍ କରିଦେଇକି ପୁଣି ଗୋଟେ ନୋ ପକାଇଦେଲେ। ପୁଣି ନେକ୍ସଟ ପେଜ୍ରେ ମଧ୍ୟ ସେଭଳିଆ ସବୁ ୟେସ୍ କରିଦେଲେ। ତାପରେ ଆନେକ୍ସର 6, ଆନେକ୍ସର 6ରେ ଦେଖନ୍ତୁ, ଆନେକ୍ସର ଇଏ 7 ପୂର୍ବ ଆନେକ୍ସର 6ର ଅପସନାଲ୍, ସେଇଟା RC ସେଣ୍ଟରରେ ଯାଇକି ସିଗ୍ନେଚର ମାରିବେ, ଷ୍ଟଡି ସେଣ୍ଟରରେ ସିଗ୍ନେଚର ମାରିବେ। ତାପରେ ସେଇଟା ଅପସନାଲ୍ ଅଛି, ଯେତେବେଳେ ଆମେ ଆନେକ୍ସର 6ଟା ଦେବା ଆବଶ୍ୟକତା କିଛି ନାହିଁ, ସେଥିପାଇଁ ମୁଁ ଡାଇରେକ୍ଟ ଆନେକ୍ସର 7କୁ ମୁଁ ରଖିଦେଇଛି। ଆନେକ୍ସର 7ରେ ଆପଣଙ୍କର ଗାଇଡ଼ର ଡିଟେଲ୍ସ ରହିବ। ଯେଉଁ ଗାଇଡ଼ର ରହିବ, ସେ ଗାଇଡ଼ର ନେମ୍ଟା ଧର ମୁଁ ଅର୍ଚ୍ଚନା ନାୟକ ଲେଖିଦେଲି। ଗାଇଡ଼ରର କ୍ୱାଲିଫିକେସନ୍ କ'ଣ ଅଛି? ଗାଇଡ଼ର ହେବା ପାଇଁ ଜଣେ ଗାଇଡ଼ର ହେଇପାରିବ କିଏ ନା CT କରିଥିବା ଦରକାର, ନହେଲେ BEd କରିଥିବା ଦରକାର, ନହେଲେ MA କିମ୍ବା PG କୌଣସି ସ୍କୁଲରେ ପଢ଼ଉଥିବ, ସେ ହେଉଛି ଗାଇଡ଼ର ହେଇପାରିବ। ଦେଖ ତ, MA, BEd କିମ୍ବା DEC ଲେଖିଦେଲି। ଧର ଗାଇଡ଼ର ଯାହା କ୍ୱାଲିଫିକେସନ୍, ଏଠି କେତେ ବର୍ଷ ଏକ୍ସପିରିଏନ୍ସ ଅଛି, ମୁଁ 5 ବର୍ଷ ଲେଖିଦେଲି। ଆପଣଙ୍କ ହିସାବରେ ଆପଣ ଲେଖିପାରିବେ। ଯେଉଁ ଡେଟ୍ଟା ଥିବ ସେଇ ଡେଟ୍ଟା ଆପଣ ପ୍ଲେସ୍ ଆଉ ଗାଇଡ଼ର ନେମ୍ ଆଉ ସିଗ୍ନେଚରଟା ମାରିବେ। ସର୍ଟ ସିଗ୍ନେଚର ହଉ, ଲଙ୍ଗ ସିଗ୍ନେଚର ହଉ, କିଛି ନାହିଁ, ଚଳିବ। ସେଇଠି ଆପଣଙ୍କର ଫୋନ୍ ନମ୍ବର ଆଉ କ'ଣ ଯେଉଁ ଇମେଲ୍ ଆଇଡ଼ିଟା ଗାଇଡ଼ରଙ୍କର ପକାଇବେ। ଏଠି ନିଜର କିଛି ପକାଇବେନି। ଏଠି ସିଗ୍ନେଚର ହେଉଛି ସ୍କୁଲ ପ୍ରିନ୍ସିପାଲ ସିଗ୍ନେଚର ମାରିବ। ଏଠି ମୁଁ ସତୀଶ ପାତ୍ର ପକାଇଛି। ଆପଣଙ୍କ ସେ ସ୍କୁଲର ପ୍ରିନ୍ସିପାଲ କିଏ ଥିବ ବା ହେଡ଼ମାଷ୍ଟର ଥିବେ, ସେ ହିଁ ସିଗ୍ନେଚର ମାରିବେ। ତାଙ୍କ ନେମ୍ ପକାଇଦେବେ, ତା ତଳେ ସିଗ୍ନେଚର ମାରିଦେବେ। ତାପରେ ଆମର ଷ୍ଟାମ୍ପଟା ମାରିଦେବେ। ସ୍କୁଲ ଷ୍ଟାମ୍ପ ମାରିଲା ପରେ ଏଇଠି ସିଗ୍ନେଚର ମାରିଦେବେ ପ୍ରିନ୍ସିପାଲ, ବାସ୍ ହେଇଗଲା। ଏତିକି ହେଉଛି ଆନେକ୍ସର। ଆନେକ୍ସର ଆଉ ଗୋଟେ ମନେ ରଖିଥାଅ, ଏଇ ପେଜ୍ ଯେତେବେଳେ ସରିଯିବ, ଏଇ ପେଜ୍ ସରିଲା ପରେ ତଳେ ପେଜ୍ରେ ଯେଉଁ ଗାଇଡ଼ର ଯିଏ ଥିବ, ସେ ଗାଇଡ଼ରର ଡିଟେଲ୍ସ ଭରିବେ। ଯେଉଁ DEC course ସବୁ କରିଛନ୍ତି କିମ୍ବା BEd କରିଛନ୍ତି, ସେଇ ସାର୍ଟିଫିକେଟ୍ଟା ପକାଇବେ।